ବିରାଧି ବୀରବର ମହାବ୍ରତ କଂସରାୟଙ୍କର, ବିରାଧି ବୀରବର ମହାବ୍ରତ କଂସରାୟଙ୍କର।
ନିଜର ବାହୁ ବଳରେ ଲକ୍ଷେ ରାଜା ମହାରାଜାଙ୍କୁ ମୋ ପାଦ ତଳେ ପ୍ରତ୍ୟର୍ପଣରେ ଖଟାଇଛି। ଓ ମହାମନ୍ତ୍ରୀ ଅକ୍ରୁର, ଏଇ ସମଗ୍ର ବିଶ୍ୱ ମଧ୍ୟରେ କିଏ ମୋର ଅଜୟ ରହିଲା? କିଏ ମୋର ଦାସତ୍ୱ ଅସ୍ୱୀକାର କରୁଛି?
ବିରାଧି ବୀର ମହାରାଜା କଂସାସୁରଙ୍କର ଜୟ ହେଉ।
ଅଟଳ।
ସ୍ୱର୍ଗର ଦେବତାଗଣ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବମାନନା କରନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମାନେ ଯେ ବହୁ ଗୁଣରେ ବଳିଆର। ଏ ପ୍ରଥମେ ସେମାନଙ୍କ କଥା ବିଚାର କରନ୍ତୁ ରାକ୍ଷସ।
ଅଟଳ।
ଏ ପୃଥିବୀ ସୃଷ୍ଟି କାଳରୁ ସେମାନଙ୍କର ବଡ ଗର୍ବ, ବଡ ଅହମିକା। ଆମ ରାକ୍ଷସ କୂଳକୁ ଘୃଣା କରନ୍ତି, ଘୃଣା।
ଅଟଳ।
ଗର୍ବ, ସେମାନଙ୍କ ଗର୍ବକୁ ଚୂର୍ଣ୍ଣ କରିଛି ଲଙ୍କାର ରାବଣ। ତେଣୁ ସେମାନଙ୍କ କଥା ମୋଟେ ଧର୍ତ୍ତବ୍ୟ ନୁହେଁ ମହାରାଜ।
ଠିକ କହିଛ ମହାମନ୍ତ୍ରୀ ଅକ୍ରୁର। ରାବଣ ସେମାନଙ୍କୁ ଦିନେ ଅନେକ ପରାଭବ ଦେଇଛି। ଏପରିକି ବ୍ରହ୍ମାକୁ ମରଣ ପଣ୍ଡ କରାଇଛି। ଆଉ ସ୍ୱୟଂ ଶିବ ତାଣ୍ଡବ ନୃତ୍ୟ କରୁଥିଲେ ଏଇ ରାବଣର ରଙ୍ଗ ମଞ୍ଚ ଉପରେ।
ଅନେକ ଦିନ ତଳର କଥା ପ୍ରଭୁ। ଏ ତଥାପି ଆପଣଙ୍କ ଦାସତ୍ୱ ସ୍ୱୀକାର ନ କରିବେ କାହିଁକି?
ଅଟଳ।
କାହିଁ, କେବଳ ସେ ଅସ୍ୱୀକାର କରିନାହାନ୍ତି।
ସେମାନେ ଅସ୍ୱୀକାର କରିନାହାନ୍ତି ସତ, ତଥାପି ସେମାନଙ୍କୁ ମୁଁ ପ୍ରତିଦିନ ରାଜସଭାରେ ଦେଖିବାକୁ ଚାହେଁ। ଯାଅ କୋଟଳ, ଧରିଆଣ ଇନ୍ଦ୍ର, ବ୍ରହ୍ମା, ବରୁଣ, କୁବେର। କାଲି ସକାଳ ସୁଦ୍ଧା 33 କୋଟି ଦେବତା ମୋ ସିଂହଦ୍ୱାର ସାମ୍ନାରେ ଯେମିତି ଦେଖିବାକୁ ପାଏ।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ପ୍ରକୃତରେ ଦେବତାମାନଙ୍କର ଅନେକ ଗର୍ବ। ବ୍ରହ୍ମା କହେ ମୋ ସୃଷ୍ଟିକର୍ତ୍ତା, ବିଷ୍ଣୁ କହେ ମୋ ପାଳନ କର୍ତ୍ତା, ଆଉ ପାଗଳ ଶିବ କହେ ମୋ ସଂହାର କର୍ତ୍ତା। ନା, ପ୍ରଥମେ ମୁଁ ସେ ତିନି ଜଣକୁ ସଂହାର କରିବି, ତାପରେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ଏଇ କେତୋଟାଙ୍କୁ କଚାଡ଼ି ମାରିବି ଏଇ ଯମୁନା ତୀରେ, ଦେଶ ପର୍ବତ ମାଳରେ।
ଅବଶ୍ୟ କଥାଟା ମିଛ ନୁହେଁ। ତେବେ ଏମାନଙ୍କୁ ହତ୍ୟା କଲେ ଆପଣ ରାଜା ଚକ୍ରବର୍ତ୍ତୀ ହେବେ କିପରି? ସମଗ୍ର ସ୍ୱର୍ଗପୁରୀଟା ଯେ ଖାଲି ପଡ଼ିଯିବ।
ତାହେଲେ?
ଏମାନଙ୍କୁ ଦାସପଣରେ ଗ୍ରହଣ କରାଯାଉ। ଏମାନେ ଯୁଗ ଯୁଗ ଧରି ଆପଣଙ୍କର ସେବା କରୁଥିବେ ମହାରାଜ, ଆପଣଙ୍କର ସେବା କରୁଥିବେ।
ଠିକ କହିଛ ମହାମନ୍ତ୍ରୀ ଅକ୍ରୁର। ଏମାନଙ୍କୁ ମୁଁ ଦାସ ପଣରେ ଗ୍ରହଣ କରିବି।
ମୁଁ ଇନ୍ଦ୍ର ବ୍ରହ୍ମାଙ୍କୁ ଧରି ଆଣିଛି ବଳିମା।
କାହାନ୍ତି ସେମାନେ?
ସେ 33 କୋଟି ଦେବତା ତାଙ୍କ ପ୍ରତିନିଧି ଆସୁଛନ୍ତି, ଆସୁଛନ୍ତି ପ୍ରଭୁ। ସେମାନଙ୍କ ଦେହରେ ଏକ ପ୍ରାଣ ଅଛି, ଏ ଖାଲି ଥରୁଛନ୍ତି।
ରାଜା ଚକ୍ରବର୍ତ୍ତୀ କଂସାସୁରଙ୍କର, ରାଜା ଚକ୍ରବର୍ତ୍ତୀ କଂସାସୁରଙ୍କର, ରାଜା ଚକ୍ରବର୍ତ୍ତୀ କଂସାସୁରଙ୍କର।
କେ ବେଦପତି ବୋଲି ତୁମର ତ ବହୁତ ଅହଙ୍କାର। ଇନ୍ଦ୍ର, ହାତରେ ବଜ୍ର ଧାରଣ କରି ମୋ ସହିତ ଯୁଦ୍ଧ କରିବାକୁ ଚାହଁ? ଜରୁର।
ଦେବତାଙ୍କର ଗୋଟିଏ ଗୋଟିଏ ବାହୁ ଛେଦନ କର।
ଶୁଣନ୍ତୁ ରାକ୍ଷସପତି, ଏମାନେ ନିର୍ଦ୍ଦୋଷୀ, ଏମାନଙ୍କୁ ଦଣ୍ଡ ଦେବା ନୁହେଁ ଉଚିତ। ସ୍ୱର୍ଗର ଦେବତା ଏ ଯେ ସତ୍ୟ, ଧର୍ମ, ନିତ୍ୟ ବ୍ରତାଚାରୀ। ସୃଷ୍ଟିର ଅନେକ ଆଗରୁ ଏମାନଙ୍କର ଜନ୍ମ, ତେଣୁ ତାଙ୍କ ଉପରେ କ୍ରୋଧ ନୁହେଁ ଉଚିତ।
ଏତେ ବଡ଼ ମୋ ଠାରୁ ଏଇ ଦେବତା ମାନଙ୍କ ଜାତି।
ମହାରାଜ, ଏମାନଙ୍କୁ ହାତ ମୁଠାରେ ରଖିଲେ ଆପଣ ତ୍ରିଭୁବନ ଜୟୀ ହୋଇପାରିବେ। ଇନ୍ଦ୍ର ଆଉ ବ୍ରହ୍ମାକୁ ଆପଣ କ୍ଷମା କରିଦିଅନ୍ତୁ।
ହେଲେ କ୍ଷମା, କିନ୍ତୁ ଶୁଣ ଇନ୍ଦ୍ର ବ୍ରହ୍ମ, ଆଜିଠାରୁ 33 କୋଟି ଦେବତା ମୋର ଦାସ। ପ୍ରତ୍ୟେକ ଦିନ ସକାଳ ଠାରୁ ରାତି ପାହିବା ପର୍ଯ୍ୟନ୍ତ ମୋ ସିଂହଦ୍ୱାର ସାମ୍ନାରେ ଯେମିତି ଦଣ୍ଡାୟମାନ ହେବାର ଦେଖିବି।
ମୁଁ ତ ଲଙ୍କେଶ୍ୱରଙ୍କ ସଭା ପ୍ରାଙ୍ଗଣରେ ଝାଟିମାଟି ସଫା କରୁଥିଲି, ବରଂ ଏହା ଯେ ତାଠାରୁ ଶତଗୁଣେ ଭଲ।
ତଥାପି ମୋ ହୃଦୟ ବୁଝିଲାନି ରାଜାଧିରାଜ। ଇନ୍ଦ୍ରଙ୍କର ବେସନ ମୁକୁଟ ଆଜିଠାରୁ ଆପଣଙ୍କ ମସ୍ତକର ଶୋଭା ପାଉ, ସେଇଟା ତାଙ୍କ ମଥାକୁ ସାଜୁ ନାହିଁ।
ଧନ୍ୟ ତୁମେ କୋଟାଳ, ପ୍ରକୃତରେ ଡଗର ପଦ ପାଇଁ ତୁମେ ଉପଯୁକ୍ତ। ଇନ୍ଦ୍ର, କହେ ତୁମର ସେହି ଅବସନ ମୁକୁଟ ଓ ତା ସହିତ ଦିଅ ତୁମ ସେହି ଇନ୍ଦ୍ରର ଭଣ୍ଡାର। କରିଛି ମୁଁ ପଣ, ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି। ଐରାବତ ହସ୍ତେ ଜଳରେ ପଡ଼ିବ, ଉଚ୍ଚୈଃଶ୍ରବ ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର ଆଉ ମୁଁ ପିନ୍ଧାଇ ଦେବି। ସକଳ ଦେବତା ପାଦରେ ଖଟିବ, ମୋହର ପ୍ରଶଂସା ସଂସାର। ଦଣ୍ଡ କହଇ ଅମାନ୍ୟ କରିଲେ ଅସ୍ତ୍ର ରାଶି ରଖ। ଇନ୍ଦ୍ର, କହି ତୁମର ସେହି ଅବସନ ମୁକୁଟ।
ଆଉ ଏତେ ଭାର ଭାରି ମୁଣ୍ଡରେ ମୁଣ୍ଡନ୍ତୁନି ନାହିଁ।
ଏଇ ସେହି ସ୍ୱର୍ଗର ସମ୍ପଦ। ଆଜିଠାରୁ ୟାକୁ ମୋ ମସ୍ତକରେ ପରିଧାନ କରି ମୋ ଅଭିଷେକରେ ବସିବି। ହଁ, ଓ କୋଟାଳ, ଏଇ ପୃଥିବୀରେ ମୋ ଠାରୁ କିଏ ଆଉ ବଳବାନ ଅଛି?
ଅଛି, ଅଛି, ଏକମାତ୍ର ଅଛି ମେରୁଗିରି, ଲକ୍ଷକ ଯୋଜନ।
କୋଟାଳ, କୋଟାଳ।
2 ଲକ୍ଷ ବୁଦ୍ଧିତ।
କୋଟାଳ।
କହନ୍ତି ସେ ପୁଣି କୁଆଡେ ପୃଥିବୀକୁ ଟେକି ଧରିଛି।
ମୁଁ ଆଜି ତାକୁ ଉତ୍ପାଟନ କରିବି। ସମଗ୍ର ଘରେ ଘରେ ପ୍ରଶଂସା କରିବ ମୋର ଇତିହାସ। ଆଉ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ ମୋରି ନାମ। ଆସ, ଆସ ମହାମନ୍ତ୍ରୀ ଅକ୍ରୁର, ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ନାଗ ଆଉ ଯେତେ ଉପଜାତି ସମସ୍ତ ମୋ ପଛରେ ପଟୁଆର କରି ଆସନ୍ତୁ।
ଅନୁମତି ଯିବେ।
ଆବର୍ତ୍ତନ ବିବର୍ତ୍ତନରେ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତ୍ୟେକ ଯୁଗରେ ଦୁଷ୍ଟଙ୍କ ନିଧନ ପାଇଁ ଧରଣୀକୁ ଓହ୍ଲେଇ ଆସନ୍ତି ସ୍ୱୟଂ ନାରାୟଣ। ସମୟ ଆସିଛି, କଂସ ତାର ବାହୁବଳ ଦେଖାଇବ, ତାର ସଂହାର ପୁଣି କେବେ? ହେ ନାରାୟଣ, ତୁମେ ସାଧୁ ସନ୍ଥମାନଙ୍କର ଏକମାତ୍ର ଭରସା ଠାକୁରେ, ତୁମେ ସାଧୁ ସନ୍ଥମାନଙ୍କର ଏକମାତ୍ର ଭରସା। ଏଠି ରହିବି, ରହି ନାରାୟଣ ଜପ କରିବି, ଏଠି ରହିବି। ନାରାୟଣ ଜନ୍ମ ହେବେ, ଗୋପପୁରରେ ବଢ଼ିବେ। ଶିରତ୍ରରେ ସବୁ ଦେଖିବି, ଏଠି ରହିବି। ହେ ରାକ୍ଷସ ବଂଶ ସମୂଳେ ହୋଇବ ଧ୍ୱଂସ। ହେ ରାକ୍ଷସ ବଂଶ ସମୂଳେ ହୋଇବ ଧ୍ୱଂସ।